ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ତୁମ ପାଦ ପଡ଼ିବ କି ମୋ ଦିନ ଭଙ୍ଗା କୁଟିରେ, ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ।
ତାଙ୍କ କଣ୍ଠ ହେଉଛି ଭଗବାନଙ୍କ ଅବଦାନ, ଆଉ ଭଜନ ଗାଇ ସେ ନିଜର ଭକ୍ତିକୁ ଭଗବାନଙ୍କ ଆଗରେ ସମର୍ପଣ କରନ୍ତି। କେବଳ ସେ ନୁହେଁ, ତାଙ୍କ ଗାୟକ ସେ ଯେଉଁ ଗୀତ ଗାଇଛନ୍ତି ଭଜନ ଦ୍ୱାରା ଆମେ ମଧ୍ୟ ଆମ ଭକ୍ତିକୁ ଭଗବାନଙ୍କ ଆଗରେ ସମର୍ପଣ କରୁ। ବୋଧହୁଏ ନାଁ କହିଲେ ହିଁ ଆପଣ ଜାଣିପାରିବେ। ଆମ ସାଙ୍ଗରେ ଅଛନ୍ତି କୁମାର ଦିଲୀପ ସାର୍, ତାଙ୍କ ସହିତ ଆଜି ଆମେ କଥା ହେବା। ବହୁତ ଭଜନ ଗାଇ ସେ ଲୋକପ୍ରିୟତା ସାଉଁଟିଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା, କାହିଁକି ସେ ଭଜନ ଗାଇବାକୁ ଅଧିକ ଭଲ ପାଆନ୍ତି। ପ୍ରଥମେ ତ ଓଡ଼ିଶା ଭାସ୍କରକୁ ମୁଁ ସ୍ୱାଗତ କରିବି ସାର୍।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପ୍ରଣାମ ଜଣାଉଛି, କାରଣ ସେମାନେ ହେଉଛନ୍ତି ଆମ ଏ ଗାୟକ କଣ୍ଠଶିଳ୍ପୀମାନଙ୍କର ବା ସବୁ କଳାକାରମାନଙ୍କର ସେ ସାକ୍ଷାତ ଈଶ୍ୱର। ତେଣୁ ତାଙ୍କୁ ଆମେ ପ୍ରଣାମ। ଆଉ ପ୍ରଥମେ ଆପଣମାନେ ଯେଉଁ ମିଡ଼ିଆ ଭାଇମାନେ, ଆପଣମାନେ ସମସ୍ତେ ଭାସ୍କର ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି ଯେ ଆଜି ମୋତେ ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସମ୍ମୁଖକୁ କିଛି କଥା କହିବାର ବା ମୋ ବିଷୟରେ କିଛି ଜାଣିବାର।
ସାର୍, ଆପଣ ଗୀତ ଯେବେଠୁ ଗାଇଲେଣି ସେବେଠୁ ଭଜନ ହିଁ ଗାଆନ୍ତି, ଆଉ ଆପଣଙ୍କର ଭଜନ ଯେଉଁ ଗାଇବା ପ୍ରଣାଳୀ ଲୋକଙ୍କୁ ବହୁତ ପସନ୍ଦ। ଆପଣଙ୍କ ଭଜନକୁ ଆମେ ଗୁଣୁଗୁଣେଇକି ଭଗବାନଙ୍କ ଆଗରେ ନିଜ ଦୁଃଖକୁ ପ୍ରକାଶ କରୁ। ଏଇ ଯେଉଁ ଭକ୍ତିକୁ ଆପଣ ଭଜନରେ ଦେଇ ଦିଅନ୍ତି, ପୁରା ନିଜକୁ ସମର୍ପଣ କରିଦିଅନ୍ତି, କେମିତି?
ଦେଖନ୍ତୁ, ମୁଁ ଭଜନ ଖାଲି ଭଜନ ଗାଏନି। ମୁଁ ଆଉ ଗୋଟେ କଥା ଅଛି, ମୋ ଜଣେ ଆଇଡ଼ିଅଲ୍ ଅଛନ୍ତି, ସେ ଆଜି ନାହାନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି, ସେ ହେଲେ ମୁନା ଅଜିଜ। ତାଙ୍କ ଗୀତକୁ ମୁଁ ଶୁଣି ଶୁଣି ଆଜି ଏଇ ଲାଇନ୍ ଗାଇଛି। ସତ କଥା, ତାଙ୍କ ଗୀତ ମୋତେ ଶୁଣିବାକୁ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ତେଣୁ ତାଙ୍କର ଅନେକ ଗୀତ, ଚଳଚ୍ଚିତ୍ର ଗୀତ ହେଉ, ଭଜନ ହେଉ, ସବୁ ମୋତେ ଗାଇବାକୁ ଭଲ ଲାଗେ, ଶୁଣି ବେଶୀ ଭଲ ଲାଗେ। ତେଣୁ ତାଙ୍କ ଗୀତ ଗାଇ ଗାଇ ଆଜି ମୋତେ ଏଇ ଲାଇନ୍ରେ ସୁଯୋଗ ମିଳିଛି ବା ଆଜି ଯେଉଁ ସ୍ଥାନ ମୁଁ ପାଇଛି, ଛୋଟିଆ ଜାଗାଟିଏ, ସେସବୁ ତାଙ୍କ ପାଇଁ।
କେତେଟା ଭଜନ ତଥାପି ହେଇଗଲାଣି?
ମୁଁ ଆଜି ସୁଦ୍ଧା ଖାଲି ଭଜନ ନୁହଁ, ଭଜନ କିଛି ଆଲବମ୍, ଚଳଚ୍ଚିତ୍ର ବି ବେଶୀ ମୁଁ ଗାଇନି, ଯଦିଓ ଦୁଇଟି ତିନିଟି ଚଳଚ୍ଚିତ୍ର ଏବେ ନୂଆ ନୂଆ କରି ଗାଇଛି। ସମୁଦାୟ 3000 ପାଖାପାଖି ମୁଁ ଗୀତ ଗାଇଲିଣି। କିନ୍ତୁ ମୋର ଗୋଟେ ସ୍ୱପ୍ନ ଥିଲା, ମୁଁ ଦିନେ ଗାଁରେ ଥିଲି ଯେତେବେଳେ ଛୋଟକାଟିଆ ଭଜନରେ କରୁଥିଲୁ ବା ଡ୍ରାମା ଫାମା ମ୍ୟୁଜିକ୍ରେ କରୁଥିଲୁ ସେତେବେଳେ, ଆଉ ସେତେବେଳେ ମୋ ସ୍ୱପ୍ନ ଥିଲା କେମିତି ମୁଁ ଗୋଟେ କେମିତି ରେକର୍ଡ଼ିଂରେ ଗାଆନ୍ତି, ଗୋଟେ କ୍ୟାସେଟ୍ରେ ଗାଆନ୍ତି, ମୋର ଭାରି ଇଚ୍ଛା, ଗୋଟେ କେମିତି ଚାନ୍ସ ମିଳିଥାନ୍ତା କି। କିନ୍ତୁ ସେ ଯାହା ହଉ ଠାକୁରଙ୍କ କୃପା, ମା ଶାରଳାଙ୍କର ଦୟା, ତେଣୁ ସେ ଶୁଣିଛନ୍ତି। ମୁଁ ଆଜି ଗୋଟେ ନୁହଁ, ଆଜି 3000 ପାଖାପାଖି ଗୀତ ମୁଁ ଗାଇଲିଣି।
ସାର୍, ଆପଣଙ୍କର ଗୋଟେ ଗୀତ ଏବେ ବି ଲୋକଙ୍କ ମନରେ ଅଛି, ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ। ମୁଁ ଚାହିଁବି ଗୋଟେ ପଦ ସେଥିରୁ ଗାଇବେ।
ନିହାତି, ସେ ଗୀତ ବାବାଙ୍କର କୃପା, ବାବାଙ୍କର ଦୟା, ଯେଉଁଥିପାଇଁ କି ସେ ଗୀତ ସମସ୍ତେ ଶୁଣୁଛନ୍ତି ବା ସମସ୍ତେ ଜାଣିଛନ୍ତି। ସେଇ ଗୀତ ମାଧ୍ୟମ ମୁଁ ତା ଆଗରୁ 1000 ପାଖାପାଖି ବୋଧେ ଗୀତ ଗାଇଥିଲି, କିନ୍ତୁ ବାବାଙ୍କର ଏଇ ଗୀତ ଯେତେବେଳେ ଗାଇଲି ସେତେବେଳେ ମୋତେ ଟିକେ ପରିଚୟ ମିଳିଲା। ଲୋକ ଜାଣିଲେ ସେ କୁମାର ଦିଲୀପ ଯିଏ ସାଇ ଗୀତ ଗାଇଛି, ସେଠି ଗୋଟେ ପରିଚୟ ମୋତେ ଗୋଟେ ସୃଷ୍ଟି କଲା ବାବାଙ୍କ ଦୟାରୁ। ତେଣୁ ନିହାତି ଗାଇବି। ଗୀତ ରଚନା କରିଥିଲେ ଚନ୍ଦ୍ରଭାନୁ ଶତପଥୀ ଏବଂ ସଙ୍ଗୀତ ଦେଇଥିଲେ ଶାରଦା ପ୍ରସନ୍ନ ସାହୁ। ଆସନ୍ତୁ ଶୁଣିବା। ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ସାଇ ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ, ତୁମ ପାଦ ପଡ଼ିବ କି ମୋ ଦିନ ଭଙ୍ଗା କୁଟିରେ, ବାବା ତୁମେ ଆସିବ କି ମୋ ଶୂନ୍ୟ ମନ ମନ୍ଦିରେ।
ବହୁତ ସୁନ୍ଦର। ମାନେ ଆପଣଙ୍କର ଏଇ ଗୀତ ଶୁଣିଲେ ସାଇବାବାଙ୍କ ପ୍ରତି ଗୋଟେ ଅଲଗା ଭକ୍ତି ପଳେଇ ଆସେ, ଦୁଃଖ ପ୍ରକାଶ କରିବା ପାଇଁ ଗୋଟେ ମାଧ୍ୟମ ମିଳିଯାଏ ଆପଣଙ୍କ ଏଇ ଗୀତ ଦ୍ୱାରା। ସାର୍, ଗୋଟେ କ୍ୱେଶ୍ଚନ୍ ମୁଁ ପଚାରିବି। ଆପଣ ଯେତେବେଳେ ଭଜନ ଗାଆନ୍ତି, ଜଗନ୍ନାଥଙ୍କ ଭଜନ ହଉ, କୃଷ୍ଣଙ୍କ ଭଜନ ହଉ, ଯେଉଁଥିପାଇଁ ବି ଗୀତ ଗାଆନ୍ତି, ଆପଣ କେବେ ନିଜ ଦୁଃଖ ପ୍ରକାଶ କରିଛନ୍ତି ଗୀତ ମାଧ୍ୟମରେ?
ନିହାତି, ସବୁ ଗୀତରେ ନୁହଁ, ଗୋଟେ ଗୋଟେ ବେଳେବେଳେ ସେମିତି ପଶିଯାଏ ଗୋଟେ ଗୀତ, ଏମିତି ନିଜକୁ ଟଚ୍ କରେ, ମାନେ ନିଜ ଫ୍ୟାମିଲି ସହିତ ବା ନିଜର ପରିସ୍ଥିତି ସହିତ ଗୋଟେ ଗୋଟେ ଗୀତ ଖାପ ଖାଇଯାଏ। ଯେମିତି ଗୋଟେ ଗୀତ ମୁଁ ଗାଇବି, ତାକୁ ଗାଇଥିଲେ ମୋର ଗୁରୁ ମୁନା ଅଜିଜ। ସେ ଗୀତଟି ମୋତେ ସେମିତି ଲାଗେ, ମାନେ ମୋ ଫ୍ୟାମିଲି ସହିତ ବା ମୋ ଭାବ ସହିତ ମିଶିଯାଏ ବୋଲି ସେ ଗୀତଟେ ପଦଟେ ଗାଇବି। ଠାକୁରେ ଏଇ ଅଳି ଶ୍ରୀ ଛାମୁରେ, ଏଇ ଅଳି ଶ୍ରୀ ଛାମୁରେ, ମାଳିକଲ ମତେ ଯେଉଁ ବଗିଚାରେ, ସେ ବଗିଚା ଯଦି ଅଦିନେ ଉଜୁଡ଼େ, ଅନେଇବ ଟିକେ ଚକା ଆଖିରେ, ଏଇ ଅଳି ଶ୍ରୀ ଛାମୁରେ, ଏଇ ଅଳି ଶ୍ରୀ ଛାମୁରେ। ମୁଁ ପ୍ରୋଗ୍ରାମ ପ୍ରାୟ ରାତି ସାରା ସବୁ ରାତି ନିଦ୍ରା। କାଲି ବି କାର୍ଯ୍ୟକ୍ରମ ଥିଲା, ମୁଁ ତ ଶୋଇନି, ମୋ ଭଏସ୍ ବି ଟିକେ ଭଲ ନାହିଁ, ଏମିତି ସମସ୍ତେ ଜାଣିଛନ୍ତି। ଆଉ ଗୋଟେ କଥା କହିବି, ମୁଁ ଆମ ଘର ଜଗତସିଂହପୁର ଜିଲ୍ଲା। ଜଗତସିଂହପୁର ଗୋଟେ କଳାର ସଂସ୍କୃତିର ମାଟି। ଯେହେତୁ ବାକ୍ୟ ପ୍ରଦାନୀ ମା ଶାରଳା ଦେବୀ ଅଛନ୍ତି, ତେଣୁ ଆମର ଆରାଧ୍ୟା ଦେବୀ ହେଉଛି ମା ଶାରଳା। ତେଣୁ ବାକ୍ୟ ପ୍ରଦାନୀ ମା ଶାରଳା ଦେବୀ, ନାଉଗାଁ ଗ୍ରାମ, ଚାନ୍ଦକାପାଟଣା ମଠସାହିରେ ମୋ ଘର। ଆଉ ସେଇ ମାଆଙ୍କ କୃପାରୁ ଆଜି ଏଇ ଯାଇ ମୁଁ ଆସିଛି ବାକ୍ୟପ୍ରଦାନୀ ମା ଶାରଳାଙ୍କ ଉଦ୍ଦେଶ୍ୟରେ। ତେଣୁ ମାଆଙ୍କର ସୁନ୍ଦର ଗୀତଟିଏ ଗାଇଥିଲି, ଯାହାକୁ ରଚନା କରିଥିଲେ ଓଡ଼ିଶାର ବରିଷ୍ଠ ବରେଣ୍ୟ ଗୀତିକାର ଅଲେଖ ଚନ୍ଦ୍ର ବିଶ୍ୱାଳ, ସଙ୍ଗୀତ ବି ସେଇ ଶାରଦା ପ୍ରସନ୍ନ ସାହୁ ଭାଇଙ୍କର। ମୁଁ ଅନେକ ଗୀତ ଗାଇଛି, କାରଣ ସେ ମୋତେ ଏଇ ଲାଇନ୍କି ଆଣିଛନ୍ତି। ପ୍ରଥମେ ଆଣିଥିଲେ ମୋତେ ଦିଲ୍ଲୀ ବିଶ୍ୱାଳ ଭାଇ, ଯେ ଆମ ଜଗତସିଂହପୁର ମାଟିର। ସେ ପ୍ରଥମ ମୋତେ ଚାନ୍ସ ଦେଇଥିଲେ। ମୁଁ ତାଙ୍କ କଥା ଟିକେ କହିବାକୁ ଚାହୁଁଛି, କାହିଁକିନା ଆଜି ଦର୍ଶକମାନେ ଶୁଣୁଛନ୍ତି ଯେ ମୁଁ ପ୍ରଥମେ କେମିତି ଏଠିକି ଆସିଲି। ଯେ ସଙ୍ଗୀତ ଲାଇନ୍ ମାଧ୍ୟମରେ ମୋତେ ଦିଲ୍ଲୀପ ବିଶ୍ୱାଳ ଭାଇ, ଆମର ଆଦିତ୍ୟ ସାର୍ ଅଛନ୍ତି ଜଣେ ଗୁରୁ, ସେ ମୋତେ ଗୋଟେ ସୁଯୋଗ ଦେଇଥିଲେ ଭଜନ ପରିବେଷଣ କରିବାର। ଆମ କଲେକ୍ଟର ଅଫିସରେ ଚାଲିଥିଲା ଜଗତସିଂହପୁର। ସେଠି ଜଣେ ଆମର ରଞ୍ଜନ ଭାଇ ଜଣେ ଦେଖି, ସେ ଜଣେ ସୁନ୍ଦର କଣ୍ଠଶିଳ୍ପୀ, ସେ ନମ୍ବର ଦେଇଥିଲେ ଦିଲ୍ଲୀପ ବିଶ୍ୱାଳ ଭାଇଙ୍କୁ। ସେ ମୋତେ ଯୋଗାଯୋଗ କରି ମୋତେ ପ୍ରଥମ ଚାନ୍ସ ଦେଇଥିବା ଲୋକ ହେଉଛି ସେ ଦିଲ୍ଲୀପ ବିଶ୍ୱାଳ ଭାଇ। ସେ ଗୋଟେ ଗୀତ ଦେଇଥିଲେ ମୋତେ ପ୍ରଥମ ଗାଇବାକୁ। ମୁଁ ସେ ଗୀତଟି ପ୍ରଥମେ ଦର୍ଶକ ବନ୍ଧୁ ଶୁଣିବାକୁ ଚାହିଁବି ଏ ଭାସ୍କର ଚ୍ୟାନେଲ ମାଧ୍ୟମରେ। ମୋର ଜୀବନର ପ୍ରଥମ ଗୀତ। ଆରେ ବାଇଆ ମନ, ମିଛ ମାୟାର ଏ ସଂସାର ବନ୍ଧନ, ତେଣେ ନବଳା ମନ, ଆରେ ବାଇଆ ମନ, ଆସିଅଛୁ ଏକା, ଯିବୁ ତୁହି ଏକା, ସାଙ୍ଗରେ ନ ଯିବ ଅର୍ଜିଲା ଧନ, ଆରେ ବାଇଆ ମନ। ଏ ଥିଲା ମୋର ପ୍ରଥମ ଗୀତ। ଆଉ ମାଆଙ୍କ କଥା ଯେଉଁ କହୁଥିଲି, ଅଲେଖ ଚନ୍ଦ୍ର ବିଶ୍ୱାଳଙ୍କ ସୁନ୍ଦର ରଚନାରେ ଗୋଟେ ମାଆଙ୍କ ଉଦ୍ଦେଶ୍ୟରେ ସୁନ୍ଦର ଗୀତଟିଏ, ତାକୁ ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି। ଯେମିତି ସାଇ ତୁମେ ଆସିବ କି, ସେମିତି ଅନେକ ଲୋକ ଅନେକ ମଞ୍ଚରେ ଏ ଗୀତ ସମସ୍ତେ ଗାଆନ୍ତି। ସେ ଗୀତର ପଦେ ମୁଁ ଗାଇବାକୁ ଚାହିଁବି। ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ, ଛୋଟିଆ ଶବଦ ଗଭୀରତା ଭେଦ, ଗୋଟିଏ ଅକ୍ଷରେ ଲେଖା ପଞ୍ଚମ ବେଦ। ମା ଏକ ଏମିତିକା କୁହୁକ ଶବଦ, ଲୁହ ନେଇ ଦିଏ ଆଖିରେ ନିଦ।
ବହୁତ ବଢ଼ିଆ ଗୀତ। ଆଉ ମାନେ ଦେହ ଖରାପ ଥାଇକି ବି ଆପଣମାନଙ୍କ ପାଇଁ ସେ ଆଜି ଗୀତ ଟିକେ ଗାଉଛନ୍ତି। ସାର୍, ଗୋଟେ କଥା ପଚାରିବି। ଦାସିଆ ବାଉରୀ କଥା ତ ଆପଣ ଜାଣିଥିବେ, ଭଗବାନଙ୍କୁ ସେ ବଢ଼େଇଥିଲେ ଆଉ ଭଗବାନ ହାତ ଠାରିକି ନେଇଥିଲେ ନଡ଼ିଆ, ଜାଣିଥିବେ। ଆପଣ କେବେ ଭଜନ ଗାଇକି ମାନେ ଏତେ ଦୁଃଖ ହେଇଛି ଯେ, ଏତେ କଷ୍ଟ ହେଇଛି ଯେ ଆପଣ ଚାହିଁଛନ୍ତି ଯେ ମୁଁ ଭଗବାନଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା କରିବି, ଆଉ ସୋ that ଆପଣ ଭଜନ ଗୋଟିଏ ଗାଇଛନ୍ତି ଆଉ ଆପଣଙ୍କ ଆଖିରୁ ଲୁହ ଗଡ଼ିଛି?
ସେମିତି ଥରେ ଥରେ ଗାଇଲା ବେଳେ ଭାବ ଯେତେବେଳେ ଆସେ ବା ଗୋଟେ ଫିଲ୍ ଆସେ, ସେଇ ଟାଇମ୍ରେ ବେଳେବେଳେ ହେଇଛି। ସବୁ ଗୀତରେ ମୁଁ କହିପାରିବିନି, ସବୁ ଗୀତରେ ତ ଆଜିକାଲି ଆମେ ଦର୍ଶକ ବନ୍ଧୁମାନଙ୍କ ପାଇଁ ହିଁ ଗାଉଛୁ, ତାଙ୍କ ମନ ଖୁସି ପାଇଁ, ତାଙ୍କର ଯେଉଁ ସ୍ୱ ଇଚ୍ଛା, ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଆମେ ଗାଉଥାଉ। ଏମିତି ବି ବେଳେବେଳେ ମୋତେ ମଞ୍ଚରେ ହୁଏତ ଥରେ ଅଧେ ଏମିତି ହେଇଛି, କିନ୍ତୁ ବେଳେବେଳେ ମୋତେ ଠାକୁର ପୂଜା କଲାବେଳେ ଆମ ଯେଉଁ ରୁମ୍ରେ ଅଛି ମୁଁ, ବେଳେବେଳେ ଏମିତି ଅଚାନକ ଗାଉ ଗାଉ ମୋ ଆଖିରୁ ଲୁହ ଝରିଛି। କାଳିଆ ଚକା ଆଖିକୁ ଚାହିଁ ଚାହିଁକିରି ମୁଁ ଝରି ଦେଇଛି। ମହାପ୍ରଭୁ ତୁମେ ଏମିତିଆ, ମାନେ ଏମିତିଆ କଥା ଗୋଟେ ଫିଲ୍ ଆସିକି ମୁଁ କାନ୍ଦିଛି। ସେ ଗୀତ ବି ମୁନା ଅଜିଜଙ୍କ ଗୀତ। ବେଳେବେଳେ ପଶିଗଲେ ମୁଁ କ'ଣ, ମୁଁ କାହିଁକି ଆସିଲି ଏମିତି, ମୁଁ କ'ଣ କରିବି, ଏମିତିଆ ଗୀତ ଗୋଟେ ସୁନ୍ଦର ଗୀତଟିଏ। ସେ ଗୀତ ଗାଇଲେ ମୋର ବି ବେଳେବେଳେ ମଞ୍ଚରେ ବି ଲୁହ ଝରେ। ସେ ଗୀତଟି ହେଇଥିଲା, ଯେତେ କାଳ ମୁହିଁ ଜିତିବି ଜଗନ୍ନାଥ ତୋତେ ଦେଖୁଥିବି, ଆଖି ବୁଜି ଦେଲେ ସବୁ ତ ଅନ୍ଧାର, ଅନ୍ଧାର ତୋର ପୃଥିବୀ, ଯେତେ କାଳ ମୁହିଁ ଜିତିବି ଜଗନ୍ନାଥ ତୋତେ ଦେଖୁଥିବି, ଜଗନ୍ନାଥ ତୋତେ ଦେଖୁଥିବି।
ସାର୍, ଆପଣଙ୍କର ଯେଉଁ ଗୀତ ପାଇଁ ଭଗବାନ ବି ଆପଣଙ୍କ ମୁଣ୍ଡ ଉପରେ ସବୁବେଳେ ହାତ ରଖୁଥିବେ ମୋତେ ଯାହା ଲାଗୁଛି। କେବେ ସ୍ୱପ୍ନରେ ଆସିଛନ୍ତି ଜଗନ୍ନାଥ?
ମୁଁ ଅନେକ ଥର ଦେଖିଛି। ଅବଶ୍ୟ ମୋତେ କିଛି ବରଦାନ କଲା ଭଳିଆ ନାହିଁ। ବେଳେବେଳେ ମୁଁ ଦେଖିଛି ଜଗନ୍ନାଥ ମୋ ମନ୍ଦିର ପାଖରେ ଅଛି ଠାକୁର, ଏମିତି କ'ଣ ମନେ ମନେ ସେ ଉଡ଼ି ଯାଉଛନ୍ତି ଭାରି। ମୁଁ ଲୋକ ପଳେଇ ଯାଉଛନ୍ତି, ମୁଁ ତାଙ୍କ ଭାବ ତାକୁ ଦେଖି ଦେଖି ମାନେ ତାଙ୍କ ପଛେ ପଛେ ଧାଉଁଛି, ବା ରଥଯାତ୍ରା ହେଉଛି ସେଠି ମୁଁ ଯାଉଛି, ଏମିତିଆ କଥା ଦେଖିଛି, ସ୍ୱପ୍ନ ଦେଖିଛି ଅନେକ ଥର ମହାପ୍ରଭୁଙ୍କୁ। ଏଇ ଭାବରେ ଭାବରେ ମହାପ୍ରଭୁଙ୍କର କିଛି, କିନ୍ତୁ କିଛି ମୋତେ ଉପଦେଶ ବା କିଛି ମୋତେ ସେମିତି ଦେଇନି, କିନ୍ତୁ ତାଙ୍କ ଚକା ଆଖିକୁ ଦେଖିଛି ମୁଁ।
ସାର୍, ଏମିତି କେବେ ସିଚୁଏସନ୍ ଆସିଛି ଆପଣ ଗୋଟେ ଗୀତ ଗାଇବା ପାଇଁ ବହୁତ ଚାହୁଁଛନ୍ତି, କିନ୍ତୁ ମାନେ ଖରାପ ସମୟ ଆସିଯାଇଛି, ତଣ୍ଟି ଖରାପ ହେଇଯାଇଛି କି ସମୟ ସାଥ ଦେଇନି, ଆପଣ ସେ ଗୀତଟାକୁ ପରିବେଷଣ କରିନାହାନ୍ତି ଆଉ ଆପଣଙ୍କର ମନ ଦୁଃଖ ହେଇଛି?
ସେମିତିଆ ମୋର ନିହାତି ହେଇଥିଲା। ଜଣେ ଗୋଟେ ବଢ଼ିଆ ଚଳଚ୍ଚିତ୍ର ସେଇଟା, ମାନେ ତ୍ରିଭାଷୀ ଚଳଚ୍ଚିତ୍ର, ମାନେ ବଙ୍ଗଳାରେ, ଓଡ଼ିଆରେ, ହିନ୍ଦୀରେ ହେବାର କଥା। ସେ ଗୀତଟି ସେ ମୋତେ ସୁଯୋଗ ଦେଇଥିଲେ ପ୍ରଥମେ ଗାଇବା ପାଇଁ। ସେ ଗୀତଟି ସେ ମୋତେ ବହୁତ ଚାହିଁଛନ୍ତି ଗୀତ ଦେବା ପାଇଁ ବହୁତ, କିନ୍ତୁ ବଢ଼ିଆ ଗୀତଟା ଦେଇଥିଲେ। ମୋର ଏତେ ଦୁର୍ଭାଗ୍ୟ, ସେ ଗୀତଟି ମୁଁ ଗାଇପାରିଲିନି, ମୋର ଭଏସ୍ ଠିକ୍ ହେଲାନି କି ସେ ଗୀତ ପାଇଁ ସୁଟେବୁଲ୍ ମୋ ଭଏସ୍ଟା ହେଲାନି। ଏତେ ଚମତ୍କାର ଗୀତଟା, ଆଉ ବାକି ସେ ପୁଣି ତିନିଟା ଭାଷାରେ ସିଏ ରିଲିଜ୍ ହେଲା। ମୁଁ ସେ ଗୀତଟା ପାଇଁ ମୁଁ ଗାଇପାରିଲିନି, ସେଠୁ ମୁଁ ମାନେ ଫେରିକି ଆସିଲି। ଚେଷ୍ଟା କଲି, ଟ୍ରାଏ କଲି ମୁଁ, କିନ୍ତୁ ଗାଇପାରିଲିନି। ତେଣୁ ମୋର କେଜାଣି ସେଦିନ ଭାରି ଭାରି ମନ ଦୁଃଖ ହେଲା। ସେ ଦିନ ସାରା, ରାତି ସାରା ମୁଁ ଭଲସେ ଶୋଇନି, କାହିଁକି ଗାଇପାରିଲିନି ଗୀତଟି, ଏତେ ବଡ଼ ଗୀତଟା ମୋର ସୁବିଧା, କିନ୍ତୁ ମୁଁ ସେଇଟା ଦୁର୍ଭାଗ୍ୟ ଥିଲା ମୋର ବୋଧେ, ସେଇଟା ଗାଇପାରିଲିନି।
Just pay rupees 990 and take home an AC with easy EMI, free installation and many more exciting offers. Patro Electronics, Odisha's largest AC seller.